Hello friends, welcome to my math video. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ପଢ଼ିବା ବଦମାସ rule, BODMAS rule, BODMAS, BODMAS rule, ଯାହାକୁ ଓଡ଼ିଆରେ କହନ୍ତି ବରହ ଗୁମିଫେ। କ'ଣ କହନ୍ତି? ବରହ ଗୁମିଫେ। ତ ପ୍ରଥମେ ଆମେ ଜାଣିବା ବଡମାସ ରୁଲ୍ କ'ଣ, ବଡମାସ ରୁଲ୍ କାହାକୁ କୁହାଯାଏ। ମନେକର ଯେ ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି ଯେ ଦେଖନ୍ତୁ, 5 minus 2 plus 3 into 4 is equal to କେତେ? ତା ଅର୍ଥ ତୁମେ ଏଠି ମାଇନସ୍ ଦେଇଛି, ପ୍ଲସ୍ ଦେଇଛି, ଇଣ୍ଟୁ ଦେଇଛି, ଗୁଣନ ଦେଇଛି। ତ ମାଇନସ୍ ପ୍ରଥମେ କରିବ ନା ପ୍ଲସ୍ ପ୍ରଥମେ କରିବ ନା ଗୁଣନ ପ୍ରଥମେ କରିବ? ବିଭିନ୍ନ ପ୍ରକାରର ଆନ୍ସର୍ ଏଠି ଆପଣମାନେ ବାହାର କରିବେ। କିନ୍ତୁ ବଡମାସ ରୁଲ୍ ଯଦି ଆପଣ ଜାଣିଥାନ୍ତି, ତେବେ ଆନ୍ସର୍ ଭୁଲ ହେବ ନାହିଁ। ତ ଜାଣିବା ବଡମାସ ରୁଲ୍ କ'ଣ। ପ୍ରଥମେ ଜାଣିବା ଯେ BODMAS, ବିରେ କ'ଣ? ବିରେ ପ୍ରଥମେ ବି ଅଛି। ବିରେ କ'ଣ ହେବ? ବିରେ ବ୍ରାକେଟ୍, ବ୍ରାକେଟ୍, ଯାହାକୁ ଓଡ଼ିଆରେ ବନ୍ଧନୀ କହନ୍ତି, ବନ୍ଧନୀ। ତାପରେ ଓରେ କ'ଣ ହେବ? ଅଫ୍, ଓଡ଼ିଆରେ ଯାହାକୁ ଗୁଣନ କହନ୍ତି ବା ର, ଗୁଣନ ବା ର। ତାପରେ ଡି, ଡିରେ କ'ଣ? ଡିଭିଜନ, ଡିଭିଜନ, ଓଡ଼ିଆରେ ଯାହାକୁ ହରଣ କହନ୍ତି। ସେହିପରି ଏମ୍ରେ କ'ଣ? ଏମ୍ରେ ମୁଲ୍ଟିଫିକେସନ୍, ମୁଲ୍ଟିଫିକେସନ୍, ବଡମାସ। ଏରେ ଏଡ଼ିସନ୍, ଏରେ ଏଡ଼ିସନ୍। ଏସ୍ରେ ସବଷ୍ଟ୍ରାକ୍ସନ୍, ଯାହାକୁ ଫେଡ଼ାଣ କହନ୍ତି, ସବଷ୍ଟ୍ରାକ୍ସନ୍। ଏ ହେଉଛି ବଡମାସ ରୁଲ୍ର, BODMAS ର ଫୁଲ୍ ଫର୍ମ। ତ ବଡମାସ ରୁଲ୍ କ'ଣ? ତାପରେ ଆମେ ଓଡ଼ିଆରେ ଦେଖିବା। ଓଡ଼ିଆରେ ଦେଖିବା ବରହ ଗୁମିଫେ, ବ ର ହ ଗୁ ମି ଫେ, ବରହ ଗୁମିଫେ କ'ଣ ହେବ? ବରେ ପ୍ରଥମେ ଦେଖିବା, ବରେ ବନ୍ଧନୀ, ରରେ ଗୁଣନ, ତାପରେ ହରେ ହରଣ, ତାପରେ ଗୁରେ ଗୁଣନ, ଫେରେ ଫେଡ଼ାଣ, ଫେରେ ଫେଡ଼ାଣ। ଏ ହେଉଛି ବରହ ଗୁମି ଫେର ଫୁଲ୍ ଫର୍ମ। ଏହି ବରହ ଗୁମି ଫେକୁ ନେଇ ଗଠିତ ଏହି ରୁଲ୍। ପ୍ରଥମେ ଅଛି ବନ୍ଧନୀ, ବରେ ରରେ ଗୁଣନ, ହରେ ହରଣ, ଗୁରେ ଗୁଣନ, ଫେରେ ଫେଡ଼ାଣ। ସରି, ବରହ ଗୁମି ମି, ମିରେ ମିଶାଣ, ମିରେ ମିଶାଣ। ତ ଏହି ସୂତ୍ରରୁ ଆମେ ଠିକ୍ ଜାଣୁଛେ ଯେ ପ୍ରଥମେ ଆମେ କରିବା ଗୁଣ, ବନ୍ଧନୀକୁ ସଲ୍ଭ କରିବା ପ୍ରଥମେ, ତାପରେ ଦେଖିବା ଗୁଣନ, ତାପରେ ହରଣ, ତାପରେ ଗୁଣନ, ତାପରେ ଏଡ଼ିସନ୍ ବା ମିଶାଣ, ତାପରେ ସବଟ୍ରାକ୍ସନ୍। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ବନ୍ଧନୀ ଯଦି ଥିବ, ପ୍ରଥମେ ବନ୍ଧନୀ ଅଛି, ପ୍ରଥମେ କ'ଣ ଅଛି ନା ବନ୍ଧନୀ, ବରହ ଗୁମିଫେ, ବ୍ରାକେଟ୍ ଯେଉଁଟା କହୁଛୁ ଆମେ ବ୍ରାକେଟ୍, ଏଇଟା ବ୍ରାକେଟ୍, ବ୍ରାକେଟ୍କୁ ବନ୍ଧନୀ କହନ୍ତି। ତ ବନ୍ଧନୀକୁ ଦେଖିବା। ପ୍ରଥମେ ଆମେ ବନ୍ଧନୀ ସଲ୍ଭ କରିବା। ତ ଏଇ ବନ୍ଧନୀ ପୁଣି ଚାରି ପ୍ରକାର, କ'ଣ କ'ଣ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ତ ପ୍ରଥମେ କେଉଁ ବନ୍ଧନୀକୁ ଆମେ ସଲ୍ଭ କରିବା ନା ଚନ୍ଦ୍ର ବନ୍ଧନୀ। ତାପରେ ଫାଷ୍ଟ ଚନ୍ଦ୍ର ବନ୍ଧନୀ, ଦୁଇରେ କୁଟିଳ ବନ୍ଧନୀ, ତିନିରେ ବର୍ଗ ବନ୍ଧନୀ। ଏ ରେଖା ବନ୍ଧନୀ ପ୍ରାୟ ଆସେ ନାହିଁ, କାଁ ଭାଁ ଆସିଥାଏ। ଯଦି ରେଖା ବନ୍ଧନୀ ଥିବ ତାହେଲେ ପ୍ରଥମେ ରେଖା ବନ୍ଧନୀକୁ ସଲ୍ଭ କରିବା। ତ ବୁଝିପାରିଲେ ବୋଡାମାସର ଅର୍ଥ କ'ଣ? ବୋଡାମାସ କେଉଁ କେଉଁ ୱାର୍ଡ଼କୁ ନେଇ ଗଠିତ ନା BODMAS। ବିରେ ବ୍ରାକେଟ୍, ଓରେ ଅଫ୍, ଡିରେ ଡିଭିଜନ, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଏଡ଼ିସନ୍, ଏସ୍ରେ ସବଷ୍ଟ୍ରାକ୍ସନ୍। ସେହିପରି ଓଡ଼ିଆରେ କ'ଣ? ବରହ ଗୁମିଫେ, ବରେ ବନ୍ଧନୀ ଅଛି ପ୍ରଥମେ, ରରେ ଗୁଣନ ଅଛି, ଅଫ୍ ଯାହା ଇଂରାଜୀରେ of, fraction of, percentage of ଏମିତି ଦେଇଥାଏ। ହରେ ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ ଲାଷ୍ଟରେ କରିବା। ତ ଦେଖିବେ ଆମେ ଗୋଟେ ଉଦାହରଣ ନେଇ, ସେଇ ଉଦାହରଣ ନେବା ଯେ 5 ମାଇନସ୍ 2, ପ୍ରଥମ ଉଦାହରଣ ଏଇଟା, ପ୍ରଥମ ଉଦାହରଣ 5 minus 2, 5 minus 2 plus 3 into 4। Solve କରିବା, ଦେଖିବା। Implies that 5 minus 2। ତ ଆମେ ଦେଖିବା ପ୍ରଥମେ କ'ଣ ଅଛି ନା ବନ୍ଧନୀ, ବନ୍ଧନୀ ଏଠି ନାହିଁ। ତାପରେ କ'ଣ ଅଛି? ଡିଭିଜନ ଅଛି, ଡିଭିଜନ ନାହିଁ। ତାପରେ କ'ଣ ଅଛି? ଗୁଣନ। ବରେ ବନ୍ଧନୀ ଏଠି ଆମେ ଲେଖିଦେବା, ଏଠି ଲେଖିଦେବା ଯେ ବ ହ ଗୁ ମି ଫେ। ତ ପ୍ରଥମେ କ'ଣ କରିମୁ? ବନ୍ଧନୀ, ବନ୍ଧନୀ ଏଠି ନାହିଁ, ଏଇ କୋଶ୍ଚିନ୍ରେ ବନ୍ଧନୀ ଅଛି କି? ବନ୍ଧନୀ ନାହିଁ। ତାପରେ ହରଣ ଅଛି, ନାହିଁ ହରଣ। ତାପରେ କ'ଣ? ଗୁଣନ। ତ ଆମେ ଦେଖିବା 5 ମାଇନସ୍ 2 ପ୍ଲସ୍ ଗୁଣନ କରିବା, ଗୁଣନ ଅଛି 3 ଚଉ 12। ତାପରେ ଦେଖିବା ପ୍ରଥମେ କ'ଣ ଏଠି କ'ଣ ଅଛି? ମାଇନସ୍, ତାପରେ ପ୍ଲସ୍ ଅଛି। 5 ମାଇନସ୍ 2 ପ୍ଲସ୍ 12। ତ ହରଣ ନାହିଁ, ଗୁଣନ ମଧ୍ୟ ନାହିଁ, ମିଶାଣ ଅଛି, ମିଶାଣ କରିବା। ତ କେତେ ହେବ? 5 2 plus 5 minus 2, 2 plus 12, ତ କେତେ ହେବ? 5 ମାଇନସ୍ 14। ତ ଏଠି କ'ଣ ହେବ ଯେ ପ୍ଲସ୍ 5 ମାନେ ଏଠି ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ପ୍ଲସ୍, ତ କେତେ ହେବ ନା ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ ଏଠି ମାଇନସ୍ କରାହେବ। ତ କେତେ ହେବ ନା 14ରୁ 5 ଗଲେ 9। ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଥାଏ ସେଇ ଚିହ୍ନ ଲଗାଯାଏ। ଯେହେତୁ 14 ବଡ଼ ସଂଖ୍ୟା, ମାଇନସ୍ 14 ଅଛି, ତ ମାଇନସ୍ 9 ଏଠି ଆନ୍ସର୍ ହେବ। ବୁଝିପାରୁଥିବ ମୁଁ କାଣା କହୁଛି ଏଇ ଭିଡ଼ିଓରେ। ନେକ୍ସଟ କୋଶ୍ଚିନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ଦେଖିବା 2, ନେକ୍ସଟ କୋଶ୍ଚିନ୍ ଦେଖିବା ନା ସେକେଣ୍ଡ 2 ଇଣ୍ଟୁ ବ୍ରାକେଟ୍ ଅଛି 4 ପ୍ଲସ୍ 5 ବ୍ରାକେଟ୍ ଚନ୍ଦ୍ରବନ୍ଧନୀ ମାଇନସ୍ 2।
ଏଠି ଦେଖିବା, ପ୍ରଥମେ ବ୍ରାକେଟ୍ ଅଛି, ବ ହ ବ ଅଛି ଏଠି। ପ୍ରଥମେ ବକୁ ଦେଖିବା, ବ୍ରାକେଟ୍ ଦେଖିବା, ବ୍ରାକେଟ୍ ସଲ୍ଭ କରିବା। ଚନ୍ଦ୍ରବନ୍ଧନୀ ଅଛି ତ ଲେଖିବା 2 ଗୁଣନ, ତାପରେ ଏଠି କ'ଣ ଲେଖିବା? 5 4 ଓ 5 9 ମାଇନସ୍ 2। ତାପରେ କ'ଣ ଅଛି ଏଠି? ଗୁଣନ ଅଛି, ମାଇନସ୍ ଅଛି, ତ ବନ୍ଧନୀ ନାହିଁ, ହରଣ ନାହିଁ, ଗୁଣନ ଅଛି, ତ ଗୁଣନ କରିବା। ଇମ୍ପ୍ଲାଇଜ୍ that କେତେ ଅଛି? 2 9 18 ମାଇନସ୍ 2, ଲାଷ୍ଟରେ ମାଇନସ୍ ଅଛି। 18ରୁ 2 ଗଲେ କେତେ ହେବ ନା 16 ହେବ ଏହାର ଆନ୍ସର୍। ଏ ହେଉଛି ବରହ ଗୁମିଫେ ବା ବଡମାସ ରୁଲ୍ର ନିୟମ। ତାପରେ ଦେଖିବା, ଆଉ ଗୋଟେ କୋଶ୍ଚିନ୍ ନେବା, 3 ନମ୍ବର କୋଶ୍ଚିନ୍ ଯେ 3 minus 6, 3 minus 6 into 2 plus 6 ହରଣ 2 ପ୍ଲସ୍ 8। ଦେଖନ୍ତୁ, ଏଠି ବହୁତ ମାଇନସ୍ ଅଛି, ଗୁଣନ ଅଛି, ତାପରେ ଯୋଗ ଅଛି ଏବଂ ହରଣ ଅଛି। ପ୍ରଥମେ ଆମେ କ'ଣଟା କରିବା? ବର ହ ଗୁମି ହରଣ କରିବା। ହ ବନ୍ଧନୀ ନାହିଁ, ବନ୍ଧନୀ ଛାଡ଼। ତାପରେ ହରଣ ଅଛି, ବ ହ ହରଣ ପ୍ରଥମେ କରିବା। ଦେଖିବା, ଲେଖିବା ଏଠି 3 minus 6 into 2 plus ଚିହ୍ନ ଦେବା। ଏଠି ଲେଖିବା 6 ହରଣ 2 ସମାନ କେତେ ହେବ? 3 ପ୍ଲସ୍ 8। ତାପରେ ଦେଖିବା, ବନ୍ଧନୀ ନାହିଁ, ହରଣ ନାହିଁ। ଏଠି ପହଲା ବନ୍ଧନୀ କରାଯାଏ, ତାପରେ ହରଣ, ତାପରେ ଗୁଣନ। ତ ଏଠି ହରଣ ନାହିଁ କି ବନ୍ଧନୀ ମଧ୍ୟ ନାହିଁ, ତ କ'ଣ କରିବା? ଗୁଣନ କରିବା। ଗୁଣନ ଅଛି, 3 ମାଇନସ୍ 6 ଗୁଣନ 2 ସମାନ 12 ପ୍ଲସ୍ 3 ପ୍ଲସ୍ 8 ହେଲା। ତାପରେ ଦେଖିବା କ'ଣ ଅଛି, ମାଇନସ୍ ଅଛି ଆଉ ପ୍ଲସ୍ ଅଛି। ତ ପ୍ରଥମେ କ'ଣ କରିବା? ଗୁଣନ ମି ଫେ, ତ ମିଶାଣ କରିବା। 3 3 ମାଇନସ୍ କେତେ? 8 3 11, 12 3 15, 15 8 କେତେ ହେବ? 3 ମାଇନସ୍ 12, 12 ପ୍ଲସ୍ 3 ଅଛି, ସରି, ପ୍ଲସ୍ 3 ନାହିଁ, ଏଟା ଏଠି ଭୁଲ ହେଲା, ପ୍ଲସ୍ 8। 8 ଆଉ 2 କେତେ? 12 ଆଉ 8, 3 ମାଇନସ୍ 12 ଗୁଣନ ହେଲା, ହରଣ ଏଠି କ'ଣ ହେଲା? 3 ମାଇନସ୍ 12, ତ ଏଠି 14, 12 ଆଉ 8 କେତେ? 20, 20। ଏଠି ଦେଖିବା କ'ଣ ହେବ। ଏଠି ଏଇଟା ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟାରେ ସାନ ସଂଖ୍ୟାକୁ କାଟିବା, ଆଉ ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ସେଟା କରିବା। 20ରୁ 3 ଗଲେ କେତେ ହେବ ନା 17। ବଡ଼ ସଂଖ୍ୟାରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ, ମାଇନସ୍ 17 ଏହାର ଆନ୍ସର୍, ମାଇନସ୍ 17 ଏହାର ଆନ୍ସର୍। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।